ପୋଲିସ ପରିଚୟ ଦେଇ ଟଙ୍କା ଠକି ନେଇଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ଅନୁଗୁଳ ସଦର ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲେ ଖମାର ଥାନା କୁଞ୍ଜାମ ଗାଁର ବିରଞ୍ଚି ନାରାୟଣ ନାୟକ। ତା ନିକଟରୁ ନଗଦ 50,000 ଟଙ୍କା, ଗୋଟିଏ ମୋଟରସାଇକେଲ, ନକଲି ପୋଲିସ ଡ୍ରେସ୍, ଷ୍ଟାମ୍ପ ଓ ନକଲି I card ଆଦି ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଙ୍କରେଇ ଗାଁର ମଣ୍ଟୁ ସାହୁ ନାମକ ଜଣେ ଯୁବକ ପଞ୍ଚମହଲାର ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ଆଉ ସେଠାରେ କାମ କରୁଥିବା ସମୟରେ ବିରଞ୍ଚି ସହିତ ତାଙ୍କର ପରିଚୟ ହୋଇଥିଲା। ତେବେ ବିରଞ୍ଚି ନିଜକୁ ଜଣେ ପୁଲିସ ଏସ୍ଆଇ ବୋଲି କହିବା ସହ ପୋଲିସ ପୋଷାକରେ ଥିବା ତାଙ୍କର ଏକ ଫଟୋ ଦେଖାଇଥିଲା। ପରେ ମଣ୍ଟୁକୁ ସେ କହିଥିଲା, ମୋତେ ଟଙ୍କା ଦେଲେ ତାଳଚେର ଅଞ୍ଚଳର ଏକ ଖଣିରେ ତତେ ଚାକିରି କରାଇଦେବି। ତେଣୁ ମଣ୍ଟୁ ବିରଞ୍ଚି କଥାକୁ ବିଶ୍ୱାସ କରି ତିନୋଟି କିସ୍ତିରେ 24,000 ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ନେଇ ସାରିବା ପରେ ବିରଞ୍ଚି ଆଉ ଧରାଛୁଆଁ ଦେଉନଥିଲା। ପରେ ବିରଞ୍ଚି ନକଲି ପୁଲିସ ବୋଲି ମଣ୍ଟୁ ଜାଣିବାକୁ ପାଇ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ବିରଞ୍ଚିକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଉ ତା ନିକଟରୁ ନଗଦ 50,000 ଟଙ୍କା, ଗୋଟିଏ ମୋଟରସାଇକେଲ, ନକଲି ପୁଲିସ ଡ୍ରେସ୍, ଷ୍ଟାମ୍ପ ଓ ନକଲି I card ଆଦି ଜବତ କରାଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।